ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ମଧ୍ୟ ଦଶମ ପାସ୍ କରିଥିବେ ସେମାନଙ୍କ ପାଇଁ ବହୁତ ବଢ଼ିଆ ସରକାରୀ ଜବ୍ସର ଅପଡ଼େଟ୍ଟି ରହୁଛି, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଥିପାଇଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ରହୁଛି ଦଶମ ପାସ୍ ରହୁଛି। ତେଣୁ ଯେଉଁମାନେ ମଧ୍ୟ କେବଳ ଦଶମ ପାସ୍ କରିଥିବେ ତେବେ ଜବ୍ସଟିକୁ ଆବେଦନ କରିପାରିବେ, କିମ୍ବା ଯଦି ଆପଣ +2 ପାସ୍ କରିଥିବେ କିମ୍ବା ଗ୍ରାଜୁଏଟ୍ ରହିଛି ତେବେ ବହୁତ ଭଲ ରହିଛି। ତେବେ ଯାହାକି ସରକାରୀ ଜବ୍ସର ଅପଡ଼େଟ୍ଟି ରହୁଛି। ତେବେ ଏଥିପାଇଁ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏହି ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଏହି ଜବ୍ସଟିକୁ ଆପଣମାନଙ୍କ ସାଙ୍ଗସାଥି ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ, କାରଣ ସେ ମଧ୍ୟ ଆପଣଙ୍କ ତରଫରୁ ଏହି ଜବ୍ସଟି ଅପଡ଼େଟ୍ ପାଇପାରିବେ। ଏବେ ଦେଖନ୍ତୁ, ହୁ can apply, ଏହି ଜବ୍ସଟିକୁ କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଏହି ଜବ୍ସଟିକୁ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଜବ୍ସଟିକୁ ଆବେଦନ କରିପାରିବେ। ତାହା ପୁଣି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଚାହିଁଲେ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ, ଏହି ଜବ୍ସର କ୍ଲୋଜିଂ ଡେଟ୍ ମାନେ ଲାଷ୍ଟ ଡେଟ୍ଟି ରହୁଛି 31/8/2020 ରହୁଛି। ଏହି ଜବ୍ସଟିକୁ ଆପଣମାନେ 31 ଅଗଷ୍ଟ ସୁଦ୍ଧା ହିଁ ଆବେଦନ କରିପାରିବେ। ଯେହେତୁ ଡେଟ୍ ମଧ୍ୟ ଅଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହିବେ ଏହି ଜବ୍ସଟିକୁ ଆବେଦନ କରିବା ପାଇଁ ଆବେଦନ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ କଥା ଯଦି କହିବା ତେବେ ଏ ଜବ୍ସଟିକୁ କେମିତି ଆବେଦନ କରିପାରିବେ। ଦେଖନ୍ତୁ, ଅଫଲାଇନ୍ ମୋଡ଼୍ ରହୁଛି। ଏହି ଜବ୍ସଟିକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ନାହିଁ, ଅଫଲାଇନ୍ ସିଷ୍ଟମ୍ ରହିଛି, ଯାହାକି ନିଜର ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ସମସ୍ତେ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଭେକେନ୍ସି ଡିଟେଲ୍ସ କ'ଣ ରହୁଛି ଏ ଜବ୍ସଟି ପାଇଁ। ତେବେ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ଯେମିତିକି ପ୍ରଥମରେ ଦେଖନ୍ତୁ ଫାଇନାନ୍ସିଆଲ ଅଫିସର ପାଇଁ ଭେକେନ୍ସି ରହୁଛି, ସେହିପରି ଲାଇବ୍ରେରିଆନ୍ ପାଇଁ ମଧ୍ୟ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ଲୋଅର ଡିଭିଜନ କ୍ଲର୍କ ପାଇଁ ଭେକେନ୍ସି ରହୁଥିବା ବେଳେ ଆସିଷ୍ଟାଣ୍ଟ ପଦବୀ ପାଇଁ ମଧ୍ୟ ଭେକେନ୍ସି ଗୁଡ଼ାକ ରହୁଛି। ସେହିପରି ଦେଖନ୍ତୁ, ହିନ୍ଦୀ ଟାଇପିଷ୍ଟ ପାଇଁ ମଧ୍ୟ ଭେକେନ୍ସି ଥିବା ବେଳେ MTS ପଦବୀ ପାଇଁ ମଧ୍ୟ ଭେକେନ୍ସି ଗୁଡ଼ାକ ରହୁଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଏ ଜବ୍ସଟିକୁ ଯେଉଁମାନେ ଆବେଦନ କରିପାରିବେ ସେମାନଙ୍କର ଏଜ୍ ଲିମିଟ୍ ବା ବୟସ ସୀମା କେତେ ଥିବା ଦରକାର। ତେବେ ଏଜ୍ ଲିମିଟ୍ଟା ଦେଖନ୍ତୁ, ପ୍ରଥମରେ ରହୁଛି ମିନିମମ୍ ଏଜ୍ଟା ରଖାଯାଇଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରଖାଯାଇଛି 56 ବର୍ଷ ରଖାଯାଇଛି। ତେଣୁ ଯେଉଁମାନେ ମଧ୍ୟ ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସ 18ରୁ 56 ବର୍ଷ ମଧ୍ୟରେ ରହୁଛନ୍ତି ଏଇ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଥିପାଇଁ ଏଜ୍ର ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, PDFଟିକୁ ଡାଉନଲୋଡ଼ କରିକି ମଧ୍ୟ ଭିଜିଟ୍ କରିନେବେ। ଦେନ୍ ଦେଖନ୍ତୁ ସାଲେରୀ ଡିଟେଲ୍ସ, ଯଦି ଆପଣ ଏ ଜବ୍ସଟି କରିବେ ତେବେ ଆପଣଙ୍କୁ ପର୍ ମନ୍ଥ ସାଲେରୀଟା କେତେ ମିଳିବ। ଦେଖନ୍ତୁ, ଯଦି ଆପଣ ଫାଇନାନ୍ସିଆଲ ଅଫିସର ପାଇଁ ସିଲେକ୍ଟେଡ୍ ହେଉଛନ୍ତି ତେବେ 37,400ରୁ 67,000 ମଧ୍ୟରେ ଆପଣଙ୍କୁ ପର୍ ମନ୍ଥ ସାଲେରୀଟା ରହିଛି। ସେହିପରି ଦେଖନ୍ତୁ, ଯଦି ଆପଣ ଲାଇବ୍ରେରିଆନ୍ ପାଇଁ ସିଲେକ୍ଟେଡ୍ ହେଉଛନ୍ତି ତେବେ 37,400ରୁ ସେହିପରି 67,000 ମଧ୍ୟରେ ରହୁଥିବା ବେଳେ ଆସିଷ୍ଟାଣ୍ଟ ପଦବୀ ପାଇଁ ରଖାଯାଇଛି 15,600ରୁ 39,100 ମଧ୍ୟରେ ପର୍ ମନ୍ଥ ସାଲେରୀ ରହିଛି। ସେହିପରି ଦେଖନ୍ତୁ, କ୍ଲର୍କ ପଦବୀ ପାଇଁ ରହୁଛି 5,200ରୁ 20,200 ମଧ୍ୟରେ ପର୍ ମନ୍ଥ ସାଲେରୀଟା ରହିଛି। ଏବଂ ଦେଖନ୍ତୁ, MTS ପଦବୀ ପାଇଁ ରଖାଯାଇଛି 5,200ରୁ 20,200 ମଧ୍ୟରେ ଆପଣଙ୍କୁ ପର୍ ମନ୍ଥ ସାଲେରୀଟା ମିଳିପାରିବ, ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ସ ମଧ୍ୟ ରହୁଛି। ଯେଉଁମାନେ ମଧ୍ୟ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଏ ଜବ୍ସଟି ପାଇଁ। ତେବେ ଦେଖନ୍ତୁ, ଫର୍ MTS post ପାଇଁ ରଖାଯାଇଛି ଓନ୍ଲି 10th pass student. ଦେଖନ୍ତୁ, ଯେଉଁମାନେ ମଧ୍ୟ କେବଳ ଦଶମ ପାସ୍ କରିଥିବେ ତେବେ ସେହି MTS ପଦବୀକୁ ଆବେଦନ କରିପାରିବେ, କେବଳ ଦଶମ ପାସ୍ ରଖାଯାଇଛି। ସେହିପରି ଦେଖନ୍ତୁ, ହିନ୍ଦୀ ଟାଇପିଷ୍ଟ ହେଉ କିମ୍ବା ଯେଉଁ ଲୋଅର ଡିଭିଜନ କ୍ଲାର୍କ ପଦବୀ ପାଇଁ ଦେଖନ୍ତୁ, candidate should have pass 12 class। ଦେଖନ୍ତୁ, ଯେଉଁମାନେ +2 ପାସ୍ କରିଥିବେ ଆଣ୍ଡ ଦେଖନ୍ତୁ ଟାଇପିଂ ନଲେଜ ଅଫ୍ ହିନ୍ଦୀ, ଯେଉଁମାନେ +2 ପାସ୍ କରିଥିବେ ତା ସହିତ ସେମାନଙ୍କର ହିନ୍ଦୀ ଟାଇପିଂ ଉପରେ ନଲେଜ ଥିବ, ଠିକ୍ ଅଛି, କମ୍ପ୍ୟୁଟରରେ ଭଲ ଭାବରେ ହିନ୍ଦୀ ଟାଇପିଂ କରି ଜାଣୁଥିବେ, ତେବେ ସେମାନେ ହିଁ ଏହି ହିନ୍ଦୀ ଟାଇପିଷ୍ଟ ହେଉ କିମ୍ବା ଲୋଅର ଡିଭିଜନ କ୍ଲର୍କ ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଫର୍ ଅଦର ପୋଷ୍ଟ ଗୁଡ଼ାକ ଯେଉଁ ରହୁଛି ଭେକେନ୍ସି ରହୁଛି, ସେଥିପାଇଁ ଦେଖନ୍ତୁ ଡିଗ୍ରୀ ଯଦି ଆପଣ +3 ପାସ୍ କରିଥିବେ ତେବେ ସେ ପୋଷ୍ଟ ଗୁଡ଼ାକ ପାଇଁ ଏଲିଜିବୁଲ୍ ହୋଇପାରିବେ, କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ରଖାଯାଇଛି ଯାହାକି PG course ରହୁଛି। ସେହିପରି ଯଦି ଆପଣ PhD କରୁଛନ୍ତି ତେବେ ମଧ୍ୟ ସମସ୍ତ ପୋଷ୍ଟ ଗୁଡ଼ାକ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବେ ଦେଖନ୍ତୁ, ଜବ୍ର ଲୋକେସନ୍ କଥା ଯଦି କହିବା ତେବେ ଜବ୍ସଟି ଯଦି ଆପଣ ପାଉଛନ୍ତି ତେବେ କେଉଁଠି ଜବ୍ କରିପାରିବେ। ଦେଖନ୍ତୁ, ଓଡ଼ିଶା ରଖାଯାଇଛି, ଯାହାକି ବହୁତ ବଢ଼ିଆ ସୁଯୋଗଟି ରହୁଛି। ତେବେ ଫ୍ରେଣ୍ଡସ୍, ସେ ଜବ୍ସଟିକୁ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ଆଡ୍ରେସଟି ରହୁଛି। ଦେଖନ୍ତୁ, ଆଡ୍ରେସଟି ରହୁଛି Central University of Odisha, PO NAD, Sunabeda, Koraput. Pin ନମ୍ବରଟି ରହୁଛି 763004।
Odisha। ଏହି ଆଡ୍ରେସ୍ରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିକି ଏହି ଆଡ୍ରେସ୍ ଯୋଗେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ 31/8/2020 ମଧ୍ୟରେ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଭଲ ଭାବରେ ଦେଇଦେଇଛି। ଆପଣ ସେଇ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରନ୍ତୁ, ତାକୁ କମ୍ପ୍ୟୁଟରରେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଏବଂ ଭଲ ଭାବରେ ତାକୁ ଫିଲ୍ଅପ୍ କରିକି ଏହି ଆଡ୍ରେସ୍ ଯୋଗେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାକି ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ପଠାଇବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ପ୍ରଥମେ ତ ରହୁଛି ଯେଉଁ MTS ପଦ ପାଇଁ ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ ଏବଂ ଶେଷରେ ଆପଣଙ୍କୁ ଏକ ଛୋଟିଆ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ପଡ଼ିବ। ଆଉ ଯେଉଁ ରହୁଛି ହିନ୍ଦୀ ଟାଇପିଂ ହେଉ କିମ୍ବା କ୍ଲର୍କ ପଦବୀ ପାଇଁ, ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ ଏବଂ ଏଥିପାଇଁ ମଧ୍ୟ ଏକ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିହାତି ଭାବରେ କମେଣ୍ଟସ୍ କରିକି ଜଣାଇବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟ ହେବା ଆସନ୍ତାକାଲି ଆଉ ଏକ ନୂଆ ଜବ୍ସର ଅପଡ଼େଟ୍ ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।